ଦେଖୁଛନ୍ତି ସାଲେପୁର ଚିତ୍ର ଯେ ସାଲେପୁରରୁ କେମିତି ଗୋଟେ ଚିତ୍ର ସାମ୍ନାକୁ ଆସିଛି ଏବଂ ସାଲେପୁରରେ ମଧ୍ୟ ସ୍ୱାଧୀନତା ଦିବସ ପାଳନ କରାଯାଇଛି। ହେଲେ ଏଠି ଯାହାକି ନିଶ୍ଚିନ୍ତ କୋଇଲି ଠାରେ 1000 ମିଟର ଲମ୍ବର ଯାହା ତିରଙ୍ଗା ଆପଣ ଦେଖୁଛନ୍ତି, ମାହାଙ୍ଗାରୁ ଏହା এই ତିରଙ୍ଗା ଯାତ୍ରା ଯାହାକି ହେଇଥିଲା ଏବଂ এই ତିରଙ୍ଗା ଯାତ୍ରାରେ ବରିଷ୍ଠ ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ ସାମିଲ ହୋଇଥିଲେ। ମାହାଙ୍ଗା ବିଜେପି ନେତା ଶାରଦା ପ୍ରଧାନଙ୍କ ଦ୍ୱାରା ଏହି ତିରଙ୍ଗା ଯାତ୍ରା ଆୟୋଜିତ କରାଯାଇଥିଲା। ନିଶ୍ଚିତ କୋଇଲି ବଜାରଠାରୁ ଏହା ଆୟୋଜିତ ହୋଇଥିଲା ଏହି ଯାତ୍ରା ଏବଂ ଅନେକ ବିଜେପି କର୍ମୀ ଏଥିରେ ଯୋଗ ଦେଇ 1000 ମିଟର ଲମ୍ବର ଏହି ତିରଙ୍ଗାକୁ ଧରି କୁଳିଆ ବଜାର ପର୍ଯ୍ୟନ୍ତ ଆସିଥିଲେ। ତ 1000 ମିଟର ଲମ୍ବର ତିରଙ୍ଗା ପତାକାକୁ ଧରି ଯାତ୍ରା କରିଥିଲେ। ଯେଉଁ ଆପଣ ଦେଖୁଛନ୍ତି ଯେ କିଛି ବିଜେପି କର୍ମୀ, ଶତାଧିକ ଯାହା ଲୋକ ମଧ୍ୟ ଏଥିରେ ସ୍ୱତଃପ୍ରବୃତ୍ତ ଭାବରେ ଆସିଥିଲେ ଏବଂ ନିଜ ତରଫରୁ ଏହାକୁ କିଭଳି ଭାବରେ ସେମାନେ ସ୍ୱାଧୀନତା ଦିବସକୁ ପାଳନ କରିବା ପାଇଁ ଆଗେଇ ଆସିଥିଲେ ଏବଂ 1000 ମିଟର ଲମ୍ବର ଯେଉଁ ତିରଙ୍ଗା ରହିଛି ତାକୁ ଏହି ତିରଙ୍ଗା ଯାତ୍ରାରେ ସେମାନେ ସାମିଲ ହୋଇଥିଲେ। ତିରଙ୍ଗା ସମସ୍ତଙ୍କ ହାତରେ ତ ରହିଛି, ଏହା ଛଡ଼ା ଏଇ ଯେଉଁ 1000 ମିଟର ଲମ୍ବର ତିରଙ୍ଗା ରହିଛି, ରାସ୍ତାରେ ଗୋଟେ ସମସ୍ତେ କିଭଳି ଗୋଟେ ଶୋଭାଯାତ୍ରା ଯିବା ଭଳି ସମସ୍ତେ ନେଇଥିଲେ ଏବଂ ଏଥିସହିତ ଚାରିଆଡ଼େ ଏ ଚିତ୍ର ସାମ୍ନାକୁ ଆସିଥିଲା ଯେ କେମିତି ସ୍ୱାଧୀନତା ଦିବସକୁ ଭିନ୍ନ ଭିନ୍ନ ଢଙ୍ଗରେ, ଯେମିତି ଆମେ କହୁଥିଲୁ, ପାଳନ କରାଯାଉଛି। ଦେଶର ବିଭିନ୍ନ ସ୍ଥାନରୁ ଭିନ୍ନ ଭିନ୍ନ ଚିତ୍ର ଆସୁଛି, କିନ୍ତୁ ସବୁଠି ତିରଙ୍ଗାର ଚିତ୍ର ଦେଖିବାକୁ ମିଳୁଛି ଏବଂ ହର ଘର ତିରଙ୍ଗା ଯେଉଁ ରହିଥିଲା, ସେ ତିରଙ୍ଗା ଯାହାକି 1000 ମିଟର ଲମ୍ବର ଏଇ ଯେଉଁ ତିରଙ୍ଗା ରହିଛି, ତାହା ରାସ୍ତାରେ ତାକୁ ଲୋକମାନେ, କିଛି ଲୋକ ମଧ୍ୟ ରହିଥିଲେ, କିଛି ବିଜେପି କର୍ମୀ ମଧ୍ୟ ରହିଥିଲେ, ବିଜେପି ନେତାମାନେ ମଧ୍ୟ ଏହି ତିରଙ୍ଗା ଯାତ୍ରାରେ ସାମିଲ ହୋଇଥିଲେ। ତ ନିଶ୍ଚିନ୍ତ କୋଇଲରେ ଉଡ଼ିଛି ଏହି 1000 ମିଟର ଲମ୍ବର ଜାତୀୟ ପତାକା ତ୍ରିରଙ୍ଗା ଏବଂ ସମସ୍ତେ ଗୋଟେ ଆଗ୍ରହର ସହିତ ଏହି ତିରଙ୍ଗା ଯାତ୍ରାରେ ସାମିଲ ବି ହେଇଥିଲେ ଆଉ ତ୍ରିରଙ୍ଗାକୁ ଧରି ଆଗେଇ ବି ଚାଲିଥିଲେ। ତ ଏଇ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି ସ୍କ୍ରିନ୍ରେ, ସାଲେପୁରଠାରେ ଏହାର ଆୟୋଜନ କରାଯାଇଥିଲା। ନିଶ୍ଚିନ୍ତ କୋଇଲିରୁ ଏହି ଯାତ୍ରା, ଯାହାକି ନିଶ୍ଚିନ୍ତ କୋଇଲି ବଜାରଠାରୁ ଏହି ଯାତ୍ରାର ଆରମ୍ଭ ହୋଇଥିଲା ଏବଂ କୁଳିଆ ବଜାର ପର୍ଯ୍ୟନ୍ତ ଯେଉଁ ବିଜେପି କର୍ମୀମାନେ ରହିଛନ୍ତି, ଏହି ତିରଙ୍ଗାକୁ ଧରି ସେମାନେ ସେଠାରେ ପହଞ୍ଚିଥିଲେ।